ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଧରାତିରେ ଭାଙ୍ଗିଲା ଘର, ଭୁଶୁଡି ପଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତି ଯାଇଛି ଚାରି ଜୀବନ। ଘଟଣା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ ବସନ୍ତ ଧାଉଡ଼ିଆ ଶୋଇଥିବା ଅବସ୍ଥାରେ ମଧ୍ୟରାତ୍ରିରେ ଏ ଅଘଟଣ ଘଟିଯାଇଥିଲା ବୋଲି ସୂଚନା ଦେବା ସହ ଅତି ଦୁଃଖର ବିଷୟ ଯେ ବର୍ତ୍ତମାନ ରହିବା, ରୋଷେଇ କରିବା ପାଇଁ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଞ୍ଚାୟତଠୁ ବ୍ଲକ ଏବଂ ଜିଲ୍ଲାପାଳ ଜନଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବାରମ୍ବାର ଆବେଦନ କରିଥିଲେ ବି ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଠି ପ୍ରଶ୍ନବାଚୀ ଯେ ଯେଉଁ କାରଣଗତ ସମସ୍ୟା ଯୋଗୁଁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହିବାକୁ ପଡୁଛି, ତେଣୁ ତୁରନ୍ତ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।